ଜୟ।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍। ମାତରମ୍।
ନିଜ ମାତୃଭୂମି ଓ ଭାରତବର୍ଷକୁ ପ୍ରାଣଭରି ଭଲ ପାଉଥିବା ଓ ସାରା ବିଶ୍ୱରେ ଭାରତୀୟ ସଂସ୍କୃତିର ବିଜୟ ଧ୍ୱଜା ଉଡ଼ାଉଥିବା ମହାମାନବ ଥିଲେ ସ୍ୱାମୀ ବିବେକାନନ୍ଦ। ସେ ଥିଲେ ଭାରତୀୟ ଯୁବ ମାନସର ଆଦର୍ଶ ଓ ପ୍ରେରଣାର ଅଗ୍ନ ସ୍ଫୁଲିଙ୍ଗ। ଯୁବ ସମାଜ ଉପରେ ଅଧିକ ଆସ୍ଥା ଓ ବିଶ୍ୱସ୍ତ ରଖି ସତ୍ୟର ପୂଜାରୀ ଥିଲେ।
ବିବେକାନନ୍ଦ ସାଧାରଣତଃ ତାଙ୍କର ଯାହା ବହି ଆମେ ପଢ଼ିଛୁ, ସେଥିରେ ଉତ୍ତିଷ୍ଠିତ ଜାଗ୍ରତ ଗୋଟିଏ ବହି ଥିଲା। ସେଥିରେ ଯୁବକମାନଙ୍କୁ ସାହସ ଉଦ୍ଦୀପନା ଦେବା ପାଇଁ ସେଥିରେ ଲେଖା ହେଇଛି, ଯାହାକି ସେ ଚିକାଗୋ ଧର୍ମ ସମ୍ମିଳନୀରୁ ଫେରିଲା ପରେ ସାଧାରଣତଃ ସେ ଯୁବଗୋଷ୍ଠୀଙ୍କ ପାଇଁ ଯେଉଁ ପ୍ରେରଣା ଦେଇଛନ୍ତି, ଆଜି ତାକୁ ଆମେ ଭାରତବର୍ଷର ସମସ୍ତ ଯୁବକମାନେ ତାକୁ ଗ୍ରହଣ କରିବା ଦରକାର। ଆଉ ଯୁବକମାନେ ହିଁ ଏ ଦେଶର ଭବିଷ୍ୟତ। ସେମାନେ ଶିକ୍ଷା କ୍ଷେତ୍ରରେ, ସମାଜ କ୍ଷେତ୍ରରେ କାର୍ଯ୍ୟକାରୀ କରିବା କଲେ ଯାଇ ଆମର ଭାରତବର୍ଷ ନିଶ୍ଚିତ ଭାବେ ଆଗକୁ ବିକଶିତ ଭାରତବର୍ଷରେ ପରିଣତ କରିପାରିବା।
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁୟାରୀ 12 ତାରିଖକୁ ଦେଶବ୍ୟାପୀ ଯୁବ ଦିବସ ରୂପେ ପାଳନ କରାଯାଉଛି।
ସ୍ୱାମୀ ବିବେକାନନ୍ଦଙ୍କର ଯେ ବିବେକାନନ୍ଦ ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଭାରତବର୍ଷରୁ ଯିଏ ଜନ୍ମଗ୍ରହଣ କରି ସମଗ୍ର ପୃଥିବୀକୁ ଦିଗ୍ଦର୍ଶନ ଦେଇଥିଲେ, ଯାହାକି ଆଜି ମଧ୍ୟ ଆମେରିକାବାସୀଙ୍କ ମନରୁ ତାହା ସମ୍ପୂର୍ଣ୍ଣ ରୂପେ ମନରେ ଉଜ୍ଜୀବିତ ହୋଇଅଛି ଏବଂ ସେମାନେ ଦୂରେଇ ନାହାନ୍ତି। ସମଗ୍ର ପୃଥିବୀକୁ ତାଙ୍କର ହିନ୍ଦୁ ଦର୍ଶନ, ବେଦାନ୍ତ ଏ ସମ୍ପର୍କରେ ସମ୍ୟକ ରୂପେ ଆଲୋଚନା କରି ଲୋକମାନଙ୍କୁ ପରିବର୍ତ୍ତନ କରି ସମାଜରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ତାଙ୍କର ଆହ୍ୱାନ ଥିଲା।
ଆସିକା ସହର ଉପକଣ୍ଠ ଟାଉନହଲଠାରେ ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିକା ପତଞ୍ଜଳୀ ଯୋଗ ସମିତିର ଶତାଧିକ ସଦସ୍ୟ ଯୋଗ ଦେଇଥିବା ବେଳେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଚିରକାଳ ପାଇଁ ସମାଜରେ ଉଜ୍ଜୀବିତ ହୋଇ ରହିବ ବୋଲି ମତବ୍ୟକ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।